ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ବଲାଙ୍ଗୀର ଜିଲ୍ଲାର ସିନ୍ଧିକେଲା ପୁଟୁପଡ଼ାରେ 158ତମ ବିଶ୍ୱ ଶାନ୍ତି ବ୍ରହ୍ମ ମହିମା ମେଳା ଉଦଯାପିତ। ଏବର୍ଷ କୋଭିଡ କଟକଣା ଯୋଗୁଁ କମ୍ ଭକ୍ତଙ୍କ ଉପସ୍ଥିତିରେ ବିଧି ରକ୍ଷା ନିମନ୍ତେ ବଲାଙ୍ଗୀର ଜିଲ୍ଲାର ସିନ୍ଧିକେଲା ପୁଟୁପଡ଼ାଠାରେ 158ତମ ମହିମା ମହାପ୍ରଭୁଙ୍କ ପୂର୍ଣ୍ଣିମା ମହୋତ୍ସବ ଉଦଯାପିତ ହୋଇଯାଇଛି। ଏହି ପୁଟୁପଡ଼ା ମହିମା ଆଶ୍ରମକୁ ଦ୍ୱିତୀୟ ଜୋରନ୍ଦା କହିଲେ ଅତ୍ୟୁକ୍ତି ହେବ ନାହିଁ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏ ଆରମ୍ଭ ତାରିଖ 25/1/2021ରୁ 28/1/2021 ପର୍ଯ୍ୟନ୍ତ ଚାଲିବ। ଏହି ଅବସରରେ ଆଜି ଚତୁର୍ଦ୍ଦଶୀ ତିଥିରେ ମଠାଧୀଶ କିଶୋର ଚନ୍ଦ୍ର ଦାସ ବାବା ଜଗତ କଲ୍ୟାଣ ନିମନ୍ତେ ଚତୁର୍ଦ୍ଦଶୀ ଝାଡ଼ବତୀ ପ୍ରଜ୍ୱଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଲେଖ ବ୍ରହ୍ମ ନାମ କୀର୍ତ୍ତନ, ବାହକ ଭଜନ ସମାରୋହ, ସାହିତ୍ୟର ଆସର ଓ ଦଣ୍ଡନୃତ୍ୟ ନା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅଲେଖ ଧର୍ମର ପ୍ରଚାର ପ୍ରସାର ନିମନ୍ତେ ଏକ ପୁସ୍ତକ ମହିମା ସିଦ୍ଧାଶ୍ରମ ସନ୍ଦେଶର ଦ୍ୱିତୀୟ ଭାଗ ଉନ୍ମୋଚିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବଳକଳଧାରୀ ବ୍ରହ୍ମା ଅବଧୂତ ଭଗବାନ ବାବା, ମଠାଧୀଶ କିଶୋର ଚନ୍ଦ୍ର ବାବା, ଲକ୍ଷେଶ୍ୱର ବାବା, ଧର୍ମାନନ୍ଦ ବାବା, ମଧୁସୂଦନ ବାବା, କରଣ ତ୍ୟାଗୀ, ହେମରାଜ ଶାସ୍ତ୍ରୀ, ଅର୍ଜୁନ ସାହୁ, ସୁରଞ୍ଜନ ପ୍ରଧାନ, ସବିତା ମାହାର, ସୂର୍ଯ୍ୟ ଭକ୍ତ, ଅବଧୂତ ଭକ୍ତ ଓ ଅଲେଖ ଧର୍ମର ଭକ୍ତମାନେ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ଅନ୍ତର୍ଯାମୀ ସାହୁ, ସନ୍ତୋଷ ଠାକୁର, ବିରଞ୍ଚି ନାୟକ, ପୁଟପଡ଼ା ଗ୍ରାମବାସୀ ବୃନ୍ଦ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଜୀବଜଗତର ମଙ୍ଗଳାର୍ଥେ ପ୍ରବୁଦ୍ଧ ଗୁରୁ ସୁମହିମା ବଳରେ ଅଜନି ସମ୍ଭୂତା ହୋଇ 1826 ମସିହାରେ ଧୂଳିଆ ବାବା ନାମକ ପୁରୀରେ ଆବିର୍ଭାବ ହୋଇଥିଲେ। ମହିମା ଗୋସାଇଁ 1838ରେ କପିଳାସ ପର୍ବତ ଶିଖରରେ 24 ବର୍ଷ ଆତ୍ମା ଯୋଗ ସମାଧି ରହିଥିଲେ ଓ ପରେ ଜୋରନ୍ଦାରେ ବିରାଜମାନ କରିଥିଲେ। ସେହିଦିନଠୁ ଚତୁର୍ଦ୍ଦଶୀ ତିଥି ଓ ପୂର୍ଣ୍ଣିମା ତିଥିରେ ଜୋରନ୍ଦା, ପୁଟୁପଡ଼ା, ଓଡ଼ିଶାର କୋଣ ଅନୁକୋଣରେ ଥିବା ଅଲେଖ ଧର୍ମର ଆଶ୍ରମ ପରିସରରେ ମହିମା ଗୋସାଇଁଙ୍କ ନାମରେ ଜଗତ କଲ୍ୟାଣ ନିମନ୍ତେ ଘୃତ ଆହୁତି କରାଯାଇଥାଏ। ଅଲେଖ ମହିମା ଧର୍ମର ପ୍ରଚାର ପ୍ରସାର ପାଇଁ ଭୀମ ଭୋଇ ଯେଉଁ ଉଦ୍ଦେଶ୍ୟ ଲେଖିଛନ୍ତି, "ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।" ଏହି ଉକ୍ତିଟି ଜଗତର କଲ୍ୟାଣ ନିମନ୍ତେ ପ୍ରବୁଦ୍ଧ ଗୁରୁଙ୍କର ଉପଦେଶରେ ଭୀମ ଭୋଇଙ୍କର ପ୍ରଚାର ପ୍ରସାର ଯୁଗ ଯୁଗ ଧରି ଚାଲି ଆସୁଥିଲା ବେଳେ ଏବେ ମଧ୍ୟ କଳିଯୁଗରେ ଧର୍ମ ପରିପ୍ରକାଶ ନିମନ୍ତେ ଚତୁର୍ଦ୍ଦଶୀ ତିଥିରେ ଘୃତାହୁତି କରାଯାଇଥିଲା। ଏହି ଚତୁର୍ଦ୍ଦଶୀ ପୂର୍ଣ୍ଣିମା ତିଥି ଜଗତ କଲ୍ୟାଣ ନିମନ୍ତେ ହଜାର ହଜାର ବର୍ଷ ପୂର୍ବରୁ ଘୃତାହୁତି ମହିମା ଅଲେଖ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଝାଡ଼ବତୀ ଧୁନି ପ୍ରଚଳନ ହୋଇଆସିଛି। ଆଗକୁ ମଧ୍ୟ ଯୁଗ ଯୁଗ ଧରି ଚାଲିଥିବ। ଏହି କାର୍ଯ୍ୟକ୍ରମରେ 4 ଦିନ ଧରି ଆନନ୍ଦ ବଜାରରେ 1000 ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା କରାଯାଇଥିଲା। ଚତୁର୍ଦ୍ଦଶୀ ତିଥି ପୂର୍ଣ୍ଣିମା ତିଥିରେ ପ୍ରବଳ ଜନସାଧାରଣଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଏହି 2 ଦିନ ମଧ୍ୟରେ 5000 ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଖାଦ୍ୟ ପାନୀୟର ବ୍ୟବସ୍ଥା ଗ୍ରହଣ କରିଥିଲେ। ପ୍ରଥମ ଦିନରେ କଳସ ଯାତ୍ରା ସିନ୍ଧେକେଲାଠାରୁ କଳସ ଯାତ୍ରା ଆରମ୍ଭ ହୋଇ ପୁଟୁପଡ଼ା ବ୍ରହ୍ମ ଯଜ୍ଞ କୁଣ୍ଡ ପରିସରରେ ପହଞ୍ଚିଥିଲା। ଏହି କଳସ ଯାତ୍ରାରେ 200ରୁ ଅଧିକ ମହିଳା ଭକ୍ତମାନେ କଳସୀ ଯାତ୍ରାରେ ସାମିଲ ହୋଇଥିଲେ। ପ୍ରତ୍ୟେକ ଦିନ 2000ରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ। ଏହି ବିଶ୍ୱ ଜନକଲ୍ୟାଣକାରୀ ବ୍ରହ୍ମଯଜ୍ଞ ବଲାଙ୍ଗୀର ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।
ମୋର ନାମ ହେଉଛି ବାବା କିଶୋର ଚନ୍ଦ୍ର ଦାସ। ଆଜିକୁ 40-45 ବର୍ଷ ଖଣ୍ଡେ ହେଲାଣି ବାବାଜୀ ହେବାଟା। ତେଣୁ 75 ସାଲରୁ ମୁଁ ଏଇ ମଠରେ ବର୍ତ୍ତମାନ ପୂଜାପୀଠରେ ରହିଆସିଛି। ତ ଏଇ ଯେଉଁ
ପୌଷ ପୂର୍ଣ୍ଣିମାରେ କାଣା କରସ ବାବା ଏଟା?
ଏଇ ଯେଉଁ ଯଜ୍ଞ ଚାଲିଛି ଆଜି।
ଏ କେତେ ବର୍ଷ ଧରିକି ଚାଲି ଆଇଲାନ ବାବା ଏଟା?
ବିଶ୍ୱର ମଙ୍ଗଳ ସକାଶେ ଏବଂ ପ୍ରଥମ ନୂଆବର୍ଷ ଜାନୁଆରୀ ନୂଆବର୍ଷରେ ଏଇ ଯଜ୍ଞ ହୋଇଥାଏ। ଏଇ ଯେଉଁ ନୂଆବର୍ଷ ଆସିବ, ଏ ନୂଆବର୍ଷରେ ଜନପ୍ରାଣୀ ସମସ୍ତଙ୍କୁ ସୁଖ ଶାନ୍ତି ପ୍ରଦାନ ନିମନ୍ତେ, ପୃଥିବୀରେ କୌଣସି ରୋଗ କଷ୍ଟ ଦୂର ହେଉ, ସମସ୍ତେ ସୁଖ ଶାନ୍ତି ପ୍ରଦାନ କରନ୍ତୁ, ସମସ୍ତଙ୍କୁ ସଦ୍ୟାମ ସମୃଦ୍ଧି ଦିଅ, ଏହା ପ୍ରଭୁଠାରେ ପ୍ରାର୍ଥନା କରାଯାଏ। ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ସକାଶେ ଏହି ବିଶ୍ୱ ଶାନ୍ତି ବ୍ରହ୍ମଯଜ୍ଞ ଅନୁଷ୍ଠିତ ପ୍ରଥମ ବର୍ଷରେ ପ୍ରଥମ ମାସରେ ଜାନୁଆରୀ ମାସରେ ହୋଇଥାଏ ପ୍ରତ୍ୟେକ ବର୍ଷ। ଆଜିକୁ 150 ବର୍ଷ ହେଲାଣି ବର୍ତ୍ତମାନ ଏହିପରି ଯଜ୍ଞ ଚାଲିଯାଇଛି। ତ।